Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ବର୍ଣ୍ଣମାଳା ଓ ବର୍ଣ୍ଣ ଉପରେ ଯାହା ବି କିଛି ଅଛି, ସେଗୁଡ଼ିକୁ ଡିଟେଲ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଯେଉଁ SSC CGL ଥିଲା, ତାର ମେନ୍ସ ଏକ୍ଜାମ୍ରେ ଯେଉଁ ଓଡ଼ିଆ ଗ୍ରାମାର ପଡ଼ୁଛି, ଆଉ ଆମର ଓଡ଼ିଶା SI ଅଛି, ସେଇଥିରେ ବି ଆମର ଓଡ଼ିଆ ଗ୍ରାମାର ପଚାରୁଛି। ତ ତା ରିଲେଟେଡ଼୍ ଆମର କ୍ଲାସ୍ ଗୁଡ଼ାକ ଷ୍ଟାର୍ଟ ହେଇଛି, ଯେଉଁଥିରେ ଆମର ପ୍ରଥମ କ୍ଲାସ୍ ଶବ୍ଦ ରିଲେଟେଡ଼୍ ଯାହା ବି ଥିଲା, ଶବ୍ଦ ଗଠନ, ସେ ଶବ୍ଦ ଉପରେ ପୁରା ଆମର ସରିଯାଇଛି। ତ ଆଜି ଆମେ ବର୍ଣ୍ଣମାଳା ଉପରେ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ କ୍ଲାସ୍କୁ ଯାଇକି ଦେଖନ୍ତୁ, ଯେଉଁଥିରେ ଆମର ଥିଓରି ସହିତ MCQ ମଧ୍ୟ କରାହେଇଛି, କିଛି କୋଶ୍ଚିନ୍ ଆନ୍ସର୍ ବି ଅଛି, ଆପଣଙ୍କୁ ଡିଟେଲରେ ବୁଝିଯିବ। ତ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ନିଜେ ମଧ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ, ଦେଇଛି ସଂଜ୍ଞା କ'ଣ, ବର୍ଣ୍ଣର ସଂଜ୍ଞା କ'ଣ ନା ବାକ୍ ଯନ୍ତ୍ରରୁ ନିଃସୃତ ଧ୍ୱନି ସମୂହକୁ ବର୍ଣ୍ଣ କୁହାଯାଏ। ବାକ୍ ଯନ୍ତ୍ର କ'ଣ? ଯେଉଁ ଆମର ସ୍ୱରପେଟିକା ଅଛି, ସେଇଥିରୁ ଯେଉଁ ଆମର ବାହାରୁଛି ସ୍ୱର, ତ ତାର ଯେଉଁ ଧ୍ୱନି ସମୂହକୁ ମିଶାଇଲା ପରେ ଯେଉଁଟା ହେଉଛି, ତାକୁ ଆମେ ବର୍ଣ୍ଣ କହିବା। ଆମର ଦୁଇ ପ୍ରକାର ବର୍ଣ୍ଣ ଅଛି, ବର୍ଣ୍ଣର ପ୍ରକାର ଭେଦ କରାହେଇଛି, ଯେଉଁଟାକି ଦୁଇ ପ୍ରକାର ବର୍ଣ୍ଣ, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ଆମର କ'ଣ, ବ୍ୟଞ୍ଜନ ବର୍ଣ୍ଣ। ଦେଖ, ଏଥିରୁ କୋଶ୍ଚିନ୍ ଆସୁଛି କ'ଣ ନା ସ୍ୱରବର୍ଣ୍ଣ କାହାକୁ କୁହାହେଉଛି, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାହେଉଛି। ସିଏ ଏମିତି ବି ପଚାରୁଛି ଯେ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି, ବାୟୁର ବିନା ବାଧା ପ୍ରାପ୍ତରେ ଯେଉଁ ସ୍ୱର ଧ୍ୱନି ଗୁଡ଼ିକ ମୁଖରୁ ଉଚ୍ଚାରିତ ହୁଏ, ତାହାକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ଆଉ ବିନା ସ୍ୱରବର୍ଣ୍ଣର ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ କି ବର୍ଣ୍ଣ କୁହାଯାଏ ବା କି ଧ୍ୱନି କୁହାଯାଏ? ତ ବ୍ୟଞ୍ଜନ ଧ୍ୱନି କୁହାଯାଏ। ଏ ଟାଇପ୍ର କୋଶ୍ଚିନ୍ ପଚାରିଛି ସେ। ଠିକ୍ ଅଛି। ତ ଆମର କ'ଣ ଯେଉଁ ସ୍ୱରବର୍ଣ୍ଣ ଅଛି, ସେଗୁଡ଼ାକ ମୁଖରେ କ'ଣ ଆପେ ଆପେ ଉଚ୍ଚାରିତ ହୁଅନ୍ତି। ତ ଆମର ଟୋଟାଲ 11ଟା ଯେଉଁ ସ୍ୱରବର୍ଣ୍ଣ ଅଛି, ସେଇଥିରୁ ଆମର କ'ଣ ସବୁ ଗୁଡ଼ାକ ଆମେ ଉଚ୍ଚାରଣ କଲାବେଳେ କୌଣସି ପ୍ରକାର ବାଧାପ୍ରାପ୍ତ ପାଉନି। ଯେମିତି ମୁଁ କହିବି ଅ, ଆ, ଇ, ଇ, ଉ, ଉ, ରୁ, ଏ, ଐ, ଅ, ଔ, ଏଗୁଡ଼ାକ କହିଲା ଆଡ଼ୁ ମୋର କୌଣସି ପ୍ରକାର ବାଧାପ୍ରାପ୍ତ ହେଉନି। କିନ୍ତୁ ଯେଉଁ ଯଦି ମୁଁ କହିବି କ, କ କହିଲେ କ'ଣ ହେଲା? ମୋ ଜିହ୍ୱାର ଯେଉଁ ଶେଷ ଅଂଶ ଅଛି, ତାର ମୂଳ ଅଂଶଟା ସେ କ'ଣ କରୁଛି ନା ଶେଷ ଅଂଶକୁ ଟଚ୍ କରୁଛି। କ, ଖ, ଏ ଯେ ଟଚ୍ କରୁଛି, ତ ମାନେ ୟା ଅର୍ଥ ଯେ ଏମାନେ ବିନା ବାଧାରେ ଉଚ୍ଚାରିତ ହେଇପାରିବେନି, ଏମାନେ ବାଧା ସୃଷ୍ଟି କରିବେ ହିଁ କରିବେ। ତେଣୁ ଏଗୁଡ଼ାକୁ ଆମର କ'ଣ କୁହାହେଉଛି? ବ୍ୟଞ୍ଜନ ବର୍ଣ୍ଣ କୁହାହେଉଛି। ହେଲା, ତ ଯଦି ଦେଖିବା ଆମର ସ୍ୱରବର୍ଣ୍ଣ କେତେଟା ଅଛି ନା 11ଟି ସ୍ୱରବର୍ଣ୍ଣ ଅଛି। କ'ଣ କ'ଣ ଅଛି ଆମର? ଅ ଠୁ ଔ ପର୍ଯ୍ୟନ୍ତ ଦେଖିପାରିବେ, ଅ, ଆ, ଇ, ଇ, ହ୍ରସ୍ୱ, ଦୀର୍ଘ, ରୁ, ଏ, ଐ, ଅ, ଔ, ଏତିକି ଅଛି ଆମର 11ଟି ସ୍ୱରବର୍ଣ୍ଣ। ସେ 11ଟି ସ୍ୱରବର୍ଣ୍ଣ ମଧ୍ୟରୁ ଆମର କ'ଣ କେତେଟା ହ୍ରସ୍ୱ ସ୍ୱର ଅଛି ଆଉ କେତେଟା ଦୀର୍ଘ ସ୍ୱର ଅଛି। ସ୍ୱରବର୍ଣ୍ଣର ଯେଉଁ ରୂପ ଗୁଡ଼ିକୁ ଆମେ ମାତ୍ରା ହିସାବରେ ୟୁଜ୍ କରୁଛୁ। ଠିକ୍ ଅଛି। ମାତ୍ରା ଯେଉଁ ଆକାର, ଇକାର, ହ୍ରସ୍ୱକାର, ଦୀର୍ଘକାର, ଏକାର, ଐକାର, ଓକାର, ଔକାର, ଏଗୁଡ଼ାକୁ ମାତ୍ରା କୁହାହେଉଛି। ଆଉ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ଚିହ୍ନ ଗୁଡ଼ାକୁ ଆମେ ଫଳା ଭାବରେ, ଜ୍ୟଫଳା, ରଫଳା, ଏଗୁଡ଼ାକ। ଠିକ୍ ଅଛି। ଯେମିତି ଆମର ଦେଖ, ହ୍ରସ୍ୱ ସ୍ୱର କ'ଣ ହେଇଯିବ? ଛୋଟ ଅ, ତାପରେ ହ୍ରସ୍ୱ ଇ, ଦୀର୍ଘ ହ୍ରସ୍ୱ ଉ ଆଉ ରୁ, ଏତିକି ଆମର ହ୍ରସ୍ୱ ସ୍ୱର ହେଇଯିଏ। ଆଉ ଦୀର୍ଘ ସ୍ୱର ଯେଉଁଗୁଡ଼ାକୁ ଆମେ ଉଚ୍ଚାରଣ କଲା ବେଳୁ ବେଶୀ ଟିକେ ପ୍ରେସର କରିକି ତାକୁ ପଢ଼ିଥାଉଛୁ, ଯେମିତି ଆ, ଇ, ଉ, ମାନେ ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏତିକି ହେଇଛି ଆମର ଦୀର୍ଘ ସ୍ୱର। ମାନେ ଚାରିଟା ଆମର ହ୍ରସ୍ୱ ସ୍ୱର ଅଛି ଆଉ ଆମର ସାତଟା ଦୀର୍ଘ ସ୍ୱର ଅଛି। ହେଲା, ତ ଏଗୁଡ଼ାକ ହେଇଛି ଆମର କ'ଣ। ଆଉ ଯେଉଁ ଆମେ ରୁ ଏଗୁଡ଼ାକ ଯେଉଁ ଲେଖା ହେଇଛି, ଏଗୁଡ଼ାକ କ'ଣ ଅପ୍ରଚଳିତ, ମାନେ ଏଗୁଡ଼ାକ ଏତେ ପ୍ରଚଳିତ ନୁହେଁ। ତ ସେମିତି ଆମର ସ୍ୱରବର୍ଣ୍ଣ କ'ଣ ହେଇଗଲା? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ହେଇଗଲା। ସେଇଥିରେ ବି ଦେଇଛି ମୋର କ'ଣ, ଆପେ ଆପେ ଯାହା ଉଚ୍ଚାରିତ ହେଉଛି ତାକୁ ସ୍ୱର, ଆଉ ସ୍ୱରର ବିନା ସହାୟତାରେ ଯେଉଁଟା ଉଚ୍ଚାରିତ ହେଇପାରିବନି ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହୁଛୁ। ସିଏ ଏମିତି ପଚାରୁନି ଯେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ସିଏ ଏମିତି ପଚାରିଦେବ କି ଯେ ବିନା ସ୍ୱରବର୍ଣ୍ଣର ବ୍ୟବହାରରେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ କେଉଁ ବର୍ଣ୍ଣ କୁହାଯାଏ? ମାନେ ହେବ କ'ଣ ଆମର ବ୍ୟଞ୍ଜନ ବର୍ଣ୍ଣ। ମାନେ ସ୍ୱରବର୍ଣ୍ଣର ଅପେକ୍ଷା ମୁଁ ଯଦି କହିବି କ, ତ କ ହଳନ୍ତ ଯୁକ୍ତ ଅ ଏମିତି ହେବ, ତ ଅ ଲାଗିବ ହିଁ ସେଇଥିରେ। ସେଇଥିପାଇଁ ଏଗୁଡ଼ାକ ସ୍ୱରବର୍ଣ୍ଣର ସହାୟତାରେ ହିଁ ଉଚ୍ଚାରିତ ହୁଅନ୍ତି ଆମର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ। ହେଲା, ତାପରେ ଦେଖ ସ୍ୱର ବ୍ୟଞ୍ଜନ ଧ୍ୱନି। ତ ସେମିତି ସ୍ୱର ବ୍ୟଞ୍ଜନ ଧ୍ୱନି କ'ଣ? ଯେଉଁ ଧ୍ୱନି ଅନ୍ୟ ଧ୍ୱନିର ସହାୟତା ନ ନେଇ ଉଚ୍ଚାରିତ ହୁଏ ତାହାକୁ ସ୍ୱରଧ୍ୱନି କୁହାଯାଏ। ଆଉ ଯେଉଁ ଧ୍ୱନି ସ୍ୱରଧ୍ୱନିର ବିନା ସହାୟତାରେ ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ଆଉ କିଛି ନାହିଁ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯେମିତି, ସ୍ୱରଧ୍ୱନି ବ୍ୟଞ୍ଜନ ଧ୍ୱନି ସେମିତି। ହେଲା, ଠିକ୍ ଅଛି। ଆପଣ ଦେଖନ୍ତୁ ସାରଣୀରୁ ଜାଣିପାରିବେ କ'ଣ କ'ଣ ଅଛି ଆମର। ଦେଖ, ଆମର ମୋଟ ଓଡ଼ିଆ ଲେଟର୍ କେତେଟା ଅଛି? ଆମର ABCDରେ ଯେମିତି 26ଟା ଅଛି, ସେମିତି ଆମର ଓଡ଼ିଆରେ କେତେଟା ଅଛି ଆମର ବର୍ଣ୍ଣ?
ନା ଆମର ଓଡ଼ିଆରେ ବର୍ଣ୍ଣ ଅଛି ଆମର ଟୋଟାଲ 50ଟା। ହେଲା, ତ ସେ ବର୍ଣ୍ଣମାନଙ୍କୁ ବର୍ଣ୍ଣ କୁହାହେଉଛି ଆଉ ବର୍ଣ୍ଣମାନଙ୍କର ସମଷ୍ଟିକୁ ବର୍ଣ୍ଣମାଳା ବୋଲି କୁହାହେଉଛି। ହେଲା, ସେ ବର୍ଣ୍ଣମାଳାର ଡେଫିନେସନ୍ ବି ପଚାରିପାରେ। ତ ମୋଟ ଆମର 50ଟି ବର୍ଣ୍ଣ ଅଛି, ସେଇଥିରୁ ସ୍ୱରବର୍ଣ୍ଣ 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ 39ଟି। ଯେଉଁ ସ୍ୱରବର୍ଣ୍ଣ 11ଟି ଅଛି, ସେଗୁଡ଼ିକ କ'ଣ କ'ଣ ସବୁ? ସେଇଥିରୁ 4ଟି ହ୍ରସ୍ୱ ସ୍ୱର ଅଛି ଆଉ ଆମ 7ଟା ଦୀର୍ଘ ସ୍ୱର ଅଛି। ହେଲା, ଏବେ ଆମେ ଡିସ୍କସନ୍ କଲେ। ତାପରେ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି, ତାରୁ 25ଟା ଆମର କ'ଣ ବର୍ଗୀୟ ବ୍ୟଞ୍ଜନ ଆଉ 14ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଠିକ୍ ଅଛି, ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ କ'ଣ ତାକୁ ଦେଖିବା ଆମେ। ଠିକ୍ ଅଛି, ବର୍ଗୀୟ ବ୍ୟଞ୍ଜନ କାହିଁକି କହୁଛି ନା ତାଙ୍କୁ କିଛି ବର୍ଗରେ ରଖା ହେଇପାରିଛି, ଯେମିତିକି ଆମର କଣ୍ଠରୁ କିଛି ବାହାରିଛି, ତାଙ୍କୁ କ ବର୍ଗରେ ରଖାହେଇଛି। ଯେଉଁଟା ତାଳୁରୁ ବାହାରୁଛି, ମାନେ କଣ୍ଠର ଦାନ୍ତର ଜଷ୍ଟ ଉପରକୁ ତାଳୁ, ତ ସେଇଟାକୁ ଚ ବର୍ଗରେ ରଖାହେଇଛି। ଆଉ ମୂର୍ଦ୍ଧନ୍ୟ ତାର ଉପରଟାକୁ ତାକୁ ଟ ବର୍ଗରେ ରଖାହେଇଛି। ଦନ୍ତକୁ ଯେଉଁଟା ଲାଗୁଛି ତାକୁ ତ ବର୍ଗରେ, ଓଷ୍ଠରୁ ଯେଉଁଟା ବାହାରୁଛି ତାକୁ ପ ବର୍ଗରେ। ଆଉ ଯେଉଁଗୁଡ଼ାକ ମିକ୍ସଅପ୍ ହେଇକି ରହିଛି ଆମର, ସେଗୁଡ଼ାକୁ ଅବର୍ଗୀୟ ବ୍ୟଞ୍ଜନ କୁହାହେଉଛି। ସେଇଟା ଟୋଟାଲ ଆମର 14ଟା ଅଛି। ହେଲା, ନେକ୍ସଟ ସାରଣୀରୁ ଆମେ ବୁଝିପାରିବା କେତେଟା କ'ଣ ଆମର କ ଖ ଏ ବର୍ଣ୍ଣରେ ଅଛି। ଦେଖ, ହଁ, ଏଇଥିରେ ଆମର ଦେଇଦେଇଛି ହ୍ରସ୍ୱ ସ୍ୱର 4ଟା ଆଉ ଦୀର୍ଘ ସ୍ୱର 7ଟା, ଆପଣ ଦେଖିପାରୁଥିବେ। ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ଦେଇଛି? କଚଟ ତପ। ହେଲା, କଚଟ ତପରୁ କ ଠୁ ୱ ଯାଏଁ ତ ଦେଖ ଏଠି ଦେଇଛି କ ଖ ଗ ଘ ୱ, ଏତିକି କ'ଣ ହେଇଛି ଆମର କ ବର୍ଗରେ, ଯେଉଁଟାକି ଆମର କେଉଁଠୁ ଉଚ୍ଚାରିତ ହେଉଛି? କଣ୍ଠରୁ। କେମିତି ଦେଖ, କ ଖ ଗ ଘ ୱ। ତ ଆପଣ ନିଜେ ବି ଉଚ୍ଚାରଣ କରନ୍ତୁ, ଯାହାଦ୍ୱାରା ଆମର କ'ଣ ଲାଗୁଛି ନା କଣ୍ଠରୁ ଏଇଟା ବାହାରୁଛି, ଜଷ୍ଟ ଜିଭର ଉପର ଲାଷ୍ଟ ଅଂଶଟା ହିଁ ଟଚ୍ ହେଉଛି। ତାପରେ ଚ ବର୍ଗ, ଚ ବର୍ଗର ଆମର କେଉଁଠୁ ବାହାରୁଛି? ତାଳୁରୁ। ଦେଖ, ଚ ଛ ଜ ଝ ନ୍ୟ, ମାନେ କ'ଣ ଯେଉଁ ଦାନ୍ତର ଜଷ୍ଟ ଉପର ସେଇଟାକୁ ଆମର ତାଳୁ ବୋଲି କୁହାହେଉଛି। ସୋ ତେଣୁ ତାକୁ ତାଲବ୍ୟ ବର୍ଗ ବୋଲି କୁହାହେଉଛି, ସେଇଠୁ ଆମର ଉଚ୍ଚାରଣ ହେଉଛି। ତାପରେ ଟ ବର୍ଗ ରହିଲା। ଟ ବର୍ଗରେ ଆମର କ'ଣ? ଟ ଠ ଡ ଢ ଣ। ତ ଆମର ଜିଭ ଟିକେ ମୋଦି ହେଇକି ତାଳୁକୁ ଯାଇକି ଟଚ୍ କରୁଛି, ମାନେ ଏ ତାଳୁର ଜଷ୍ଟ ଉପର ମୂର୍ଦ୍ଧା କୁହାହେଉଛି, ମୂର୍ଦ୍ଧନ୍ୟ। ତ ସେ ମୂର୍ଦ୍ଧାଟାକୁ ଯାଇକି ଟଚ୍ କରୁଛି। ଦେଖ, ଟ ଠ ଡ ଢ ଣ, ଟିକେ ମୁଦା ହେଉଛି, ତ ତାକୁ କୁହାହବ ମୂର୍ଦ୍ଧନ୍ୟ ବର୍ଗ। ହେଲା, ତାପରେ ଆଉ ଥରେ କ'ଣ ଅଛି? ତ ବର୍ଗ। ତ ହେଲେ ତ ଥ ଦ ଧ ନ। ତ କ'ଣ ହେଲା ଆମର? ତ ଥ ଦ ଧ ନ ଆମର ଯାଇକି ଡାଇରେକ୍ଟ ଜିଭ, ଆମର ଯେଉଁ ଜିହ୍ୱା ଅଛି ସେଇଟା ଦନ୍ତରେ ଯାଇକି ବାଜିଲା, ତ ଏଇଟାକୁ କ'ଣ କୁହାହବ? ଦନ୍ତ୍ୟ ବର୍ଗ। ତାପରେ ପ ବର୍ଗରେ କ'ଣ ଅଛି ନା ପ ଫ ବ ଭ ମ। ତ ଏ ସବୁ ଗୁଡ଼ାକରେ ଆମର କ'ଣ ୟୁଜ୍ ହେଲା? ଓଠ। ପ ଫ ବ ଭ ମ, ତେଣୁ ଏଗୁଡ଼ାକୁ କୁହାହେଉଛି ଓଷ୍ଠ୍ୟ ବର୍ଗ ବୋଲି। ବୁଝା ପଡ଼ିଲା? ତ ଏତିକି ଆମର ବର୍ଗ ଅଛି। ଆଉ ଗୋଟେ ହେଉଛି ଆମର ଅବର୍ଗୀୟ ବ୍ୟଞ୍ଜନ, ଯେଉଁଟାର କୌଣସି ରିଲେଟ୍ ନାହିଁ। ୟ ର ଳ ବ ସ ସ ସ ଜ, ୟ ର ଳ ବ, ତାକୁ ଅନ୍ତସ୍ଥ ବର୍ଗ ଅବର୍ଗୀୟ ବ୍ୟଞ୍ଜନ କୁହାହେଉଛି, ଯାହା ପଚାରୁଛି ମନେ ରଖନ୍ତୁ। ଆଉ ଯେଉଁ ଅନୁସ୍ୱର ବିସର୍ଗ ଚନ୍ଦ୍ରବିନ୍ଦୁ ଅଛି, ସେ ଅନୁସ୍ୱର ବିସର୍ଗ ଚନ୍ଦ୍ରବିନ୍ଦୁ ଆମର କେଉଁଠୁ ଆସିଛି ନା ଅଯୋଗବାହ ବୋଲି ତାକୁ କୁହାହେଉଛି। ଆଉ ଆମର ଯେଉଁ ସ ସ ସ ସ ଅଛି, ତ ଏଇଟା କ'ଣ ଆମର ଉଷ୍ଣ ବର୍ଗ ବୋଲି କୁହାହେଉଛି ତାକୁ। ହେଲା, ଉଷ୍ଣ ଅବର୍ଗୀୟ ବ୍ୟଞ୍ଜନ ବୋଲି କୁହାହେଉଛି। ତ ଏ ତିନିଟା ମନେ ରଖନ୍ତୁ, ଏଗୁଡ଼ାକ ତ ମନେ ରହିଯିବ। ହେଲା, ଅନ୍ତସ୍ଥ୍ୟ, ଅନ୍ତସ୍ଥରୁ ଆଉ ଗୋଟେ ଉଷ୍ଣ, ସ ସ ସ ସ, ମାନେ ଏଗୁଡ଼ାକ ଉଚ୍ଚାରଣ ବେଳୁ ଆମର କ'ଣ ଗରମ ବାୟୁ ବାହାରୁଛି, ତେଣୁ ତାକୁ ଉଷ୍ଣ ବୋଲି କୁହାହେଉଛି। ଆଉ ଗୁଡ଼ାକ ଅଯୋଗବାହ। ହେଲା, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଆପଣ। ହଁ, ନେକ୍ସଟ କ'ଣ ଅଛି ଆମର ନା ଯେଉଁ ଆମର ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ ଯୋଡ଼ା ଯୋଡ଼ା ଅଛି, ହେଲା, ଆଉ କିଛି ଅଛି, ସେଗୁଡ଼ାକ କ'ଣ ରହିଲା ଆମର? 14ଟା ଟୋଟାଲ ଅଛି ଅବର୍ଗୀୟ ବ୍ୟଞ୍ଜନ, ମନେ ରହିଲା? ଯୋଡ଼ା ଯୋଡ଼ା କ'ଣ ଆମର କ୍ଷ କ୍ଷ ୟ ର ନ ଲ ବ ସ ସ ସ ହ କ୍ଷ, ଅନୁସ୍ୱର ବିସର୍ଗ ଚନ୍ଦ୍ରବିନ୍ଦୁ, ଏତିକି ଦେଖିବା ହେଲେ ଟୋଟାଲ 14ଟା ଅଛି। ତ ଏବେ ଦେଖିବା ଆମେ କ'ଣ ନା କାହାର ୟୁଜ୍ ଆମେ କେଉଁଠି କରିବା। ଯେମିତି ଆମେ ସ କେଉଁଠି ୟୁଜ୍ କରିବା ଜାଣିନେ, କୋ ସ କ ପାଖରେ ୟୁଜ୍ କରିବା ଜାଣିନାହାନ୍ତି ଆମେ। ତାପରେ ଆମେ ଏଇଟା ବି ଜାଣିନାହାନ୍ତି କି ଡରେ ଆମେ ଟୋପା ପକେଇବା ନା ନାହିଁ, ଢରେ ଟୋପା ପକେଇବା ନା ନାହିଁ, ଚରେ ଯେଉଁ ଟୋପା ଦେଉଛେ ସେଇଟା ଦେବା ନା ନାହିଁ, ତ ଲ କୋଉଠି ବସିବ, ଳ କୋଉଠି ବସିବ, ଲ ଳ ତ ପ୍ରାୟତଃ ଜଣାଅଛି, କିନ୍ତୁ ଆଉ ଯେଉଁ ବଳକା ଗୁଡ଼ାକ ସେଗୁଡ଼ାକ ତ ୟାର ବ୍ୟବହାର ଗୁଡ଼ାକ ଦେଇଦେଇଛି, ଦେଖନ୍ତୁ। ହେଲା, ବର୍ଣ୍ଣମାଳାରୁ ସିଏ ସେତିକି ହିଁ ପଚାରୁଛି, ଏ ରିଲେଟେଡ଼୍ ବି ଆପଣଙ୍କୁ ଲେଖିବା ବହୁତ ଇଜି ହେବ। ଦେଖ, ଫାର୍ଷ୍ଟ ଦେଇଛି ୱ ଆଉ ନ୍ୟ ଆଉ ଣ, ଏହି ତିନୋଟି ବର୍ଣ୍ଣ ଶବ୍ଦର ମୂଳରେ ବ୍ୟବହାର ହୁଏ ନାହିଁ। ଶବ୍ଦର ମୂଳରେ ମାନେ ଷ୍ଟାର୍ଟିଂରେ ଏଗୁଡ଼ାକ କେବେ ବି ବ୍ୟବହାର ହେଇପାରିନି, ହେଲେ ଏହାର ଅର୍ଥ ତମକୁ ବୁଝା ପଡ଼ିବନି କି ପଢ଼ିପାରିବନି, ପଢ଼ି ହେବନି ମଧ୍ୟ, ଏଗୁଡ଼ା ଶେଷରେ ହିଁ ୟୁଜ୍ ହୁଅନ୍ତି। ହେଲା, ତାପରେ ଖ ଦେଇଛି କ'ଣ?
ଓ ଆମ ଓଡ଼ିଆ ଭାଷାର ଅବର୍ଗୀୟ ବ ସ୍ଥାନରେ ଏହି ନୂତନ ଲିପି ବ୍ୟବହାର ହୁଏ। ତ ଆମର ଯେଉଁ ଅବର୍ଗୀୟ ବ ଅଛି, ତା ସ୍ଥାନରେ ଏ ବଟା ୟୁଜ୍ ହେଉଛି। ଏଇ ନୂତନ ଲିପି ୱର ବ୍ୟବହାର, ମାନେ ୱର ବ୍ୟବହାର ହେଉଛି। ଉଦାହରଣ ଯେମିତି ୱାଚ୍, ୱେବା, ହାୱା, ତାୱା, ଏଗୁଡ଼ାକରେ ଆମର କ'ଣ ହେଇଛି? ଅବର୍ଗୀୟ। ଆମର ଦୁଇ ପ୍ରକାର ବ ଅଛି ନା, ଗୋଟେ ବର୍ଗୀୟ ବ୍ୟଞ୍ଜନରେ ଅଛି ବ, ପ, ଫ, ବ, ଆଉ ଗୋଟେ ବ ଅଛି ଯେଉଁଟାକି ଆମର ଅବର୍ଗୀୟରେ ଯାଉଛି, ହେଲା ସେଇଟା। ତାପରେ ଦେଖ, ଳ ଆଉ ଲ ଏକା ବର୍ଣ୍ଣ ନୁହନ୍ତି। ଆମେ ପ୍ରାୟତଃ ଯେଉଁ ଯେତେବେଳେ କ ଖ ଲେଖିଥାଉ, ଯେଉଁ କେ କ କେ ଚ ଖ ଲେଖିଥାଉ, ପ୍ରାୟତଃ ପିଲାଙ୍କୁ କହିଥାଉ କି ଏଲ୍ ଏ ଳ, ଏଲ୍ ଏ ଲ ସେ ଗୋଟେ ହିଁ ବୋଲି କହୁଥାଉ। କିନ୍ତୁ ଲ ଆଉ ଳ ଆମର ଏକା ବର୍ଣ୍ଣ ନୁହନ୍ତି। କାହିଁକିନା ଲ ଜାଗାରେ ଯଦି ଳ ଲେଖିଦା, ନହେଲେ ତ ଳ ଜାଗାରେ ଲ ଲେଖିଦେଲେ ତା ଅର୍ଥ ଚେଞ୍ଜ ହେଇଯାଉଛି। ଯେମିତିକି ମୁଁ ଯଦି କହିବି କାଳ, କାଳରେ ଯଦି ମୁଁ ଲ ଲଗେଇଦିଏ କାଲ ହେଇଯିବ। କାଲ ମାନେ ଶୁଭୁନି, କାଳ ମାନେ ଗୋଟେ ସମୟକୁ ବୁଝେଇଲା। ତ ଦୁଇଟା ଯାହାର ମିନିଂ କ'ଣ ହେଇଗଲା? ଅଲଗା ହେଇଗଲା। ତେଣୁ ସେଇଥିପାଇଁ ଆମର କ'ଣ କୁହାହେଉଛି? ଲ ଆଉ ଳ ଏବେ ଆମେ କେବେ ବି କହିବାନି କି ଏଗୁଡ଼ାକ ଏକା ବର୍ଣ୍ଣ। ଠିକ୍ ଅଛି। ତାପରେ ଦେଖ, ଘ ନମ୍ବରଟା ଦେଖ, ଜ ୟ ଦୁଇଟି ଏକା ବର୍ଣ୍ଣ ନୁହନ୍ତି। ଆଉ ଏଇଟାକୁ ବି ଆମେ ବେଶୀ ୟୁଜ୍ କରୁଛୁ, ୱାଇ ଏ ୟ, ୱାଇ ଏ ଜ ଏମିତି କହିଦେଉଛୁ। ତ ଏଗୁଡ଼ାକ ମଧ୍ୟ ଆମର ଏକ ବର୍ଣ୍ଣ ହେବ, ଏକା ବର୍ଣ୍ଣ ହେବନି। ତ ଯେମିତିକି ଆମର ୟ ସ୍ଥାନରେ ଜ ଲେଖିଦା, ଜ ସ୍ଥାନରେ ୟ ଲେଖିଲେ ମଧ୍ୟ ଏଗୁଡ଼ାକ ହେବନି। ଯେମିତିକି ଦେଖ, ତ ୟାର ସେଇଥିରେ ମୁଁ ଲଗେଇଦେବି ଜ, ଯାର। ୟାର ମାନେ କ'ଣ? ମୋ ପାଖରେ ଥିବା ଲୋକକୁ ବୁଝଉଛି। ଯାର ମାନେ ଆଉ କାହାରକୁ ବୁଝଉଛି। ତ ଏମିତି ଇଏଡ଼େ ଜେଡ଼େ ଅଲଗା ଅଲଗା ମିନିଂ ବୁଝଉଛି। ସେଇଥିପାଇଁ ଆମେ ଏଗୁଡ଼ାକୁ ଏକା ଟାଇମ୍ରେ ୟୁଜ୍ କରିପାରିବାନି। ତାପରେ ଦେଖ, ଡ ଆଉ ଢର। ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଆପଣଙ୍କର ଯେଉଁ ଆସ୍ଥା ଅଛି, ତ୍ରୁଟି ସଂଶୋଧନ କର, ନହେଲେ ତ କେଉଁ ଶବ୍ଦଟା ଆମର ଠିକ୍ ଅଛି, ଭୁଲ ଅଛି, ସେଇଥିରେ ଆସ। ସେଇଥିରେ ଡ ଗୁଡ଼ାକରେ ପ୍ରାୟତଃ ଆମର କ'ଣ ଥାଉଛି? ଚିହ୍ନ ଥାଉଛି, ଯେଉଁ ଆମର ଟୋପା ଚିହ୍ନ ଥାଉଛି ତଳେ, ହେଲା। ତ ସେଇଥିରେ ଆମେ କନଫ୍ୟୁଜ୍ ଯାଉଛେ କେଉଁ ଡ ହେବ, କେଉଁଟା ହେବନି। ତ ଦେଖ, ଏଇଥିରେ ଦେଇଛି ବଢ଼ିଆ, କ'ଣ ନା ଶବ୍ଦର ମୂଳରେ ଯଦି ଡ ଆଉ ଢ ଲାଗୁଛି, ତ ଡର ଉଚ୍ଚାରଣ ଯେପରି ହୁଏ, ଶବ୍ଦର ଅନ୍ୟ ସ୍ଥାନରେ ଡ ଢ ଲାଗିଲେ ତାର ଉଚ୍ଚାରଣ ଦୀର୍ଘ ହେଉଥିବାରୁ ତାର ଅଥବା ବଦଳି ହେଉଥିବାରୁ ଡ ଢ ତଳେ ଅର୍ଦ୍ଧବିନ୍ଦୁ ଦିଆଯାଏ। ମାନେ ସେ କହିଛି କି ଯଦି ଷ୍ଟାର୍ଟିଂରେ ଡ ଲାଗୁଛି, ତାହେଲେ ଆମର କୌଣସି ପ୍ରକାର ଟୋପା ଦିଆଯିବନି। ଯଦି ପରେ ଲାଗୁଛି, ତାହାର ଦୀର୍ଘ ହେଇଯାଉଛି, ସେଇଥିପାଇଁ ତା ତଳେ ଡ ଆଉ ଢ ତଳେ ଆମେ ଅର୍ଦ୍ଧବିନ୍ଦୁ ଦେବା, ହେଲା। ଯେମିତି ଦେଖ, ଓଡ଼ିଆ, ଓଡ଼ିଆ ହେଲା। ଓଡ଼ିଆ ମାନେ କ'ଣ? ଡଟା ମଡ଼େଇକି କହିଲେ ଓଡ଼ିଆ, ଓଡ଼ିଆ। ସେଥିପାଇଁ ଏଥିରେ ଦେଇଛି ଓଡ଼ିଶା, ଉଡ୍ର ହେଲା, ଉଡ଼ାଣ, କନ୍ନଡ଼, ପଇଡ଼, ଏଗୁଡ଼ାକ କ'ଣ ଷ୍ଟାର୍ଟିଂରେ ନାହିଁ, ଶେଷରେ ଅଛି ବା ମଝିରେ ଅଛି। ତେଣୁ ଏଇଥିରେ ଆମେ କ'ଣ ଲଗେଇଛେ ନା ଟୋପା ଲଗେଇଛେ, ଅର୍ଦ୍ଧବିନ୍ଦୁ ଦେଇଛେ। କିନ୍ତୁ ଯେଉଁଟା ଷ୍ଟାର୍ଟିଂରେ ପଳେଇ ଆସେ, ଯେମିତି ଡର, ଡରକୁ ଡର ଏମିତି କହିଲେ କି ଆମେ ଡର ବୋଲି କହିଲେ। ଡାଲି, ଡାଲା, ଡୋଳା, ଡେଣା, ଏଗୁଡ଼ାକରେ କ'ଣ ଷ୍ଟାର୍ଟିଂରେ ୟୁଜ୍ ହେଇଛି। ତ ଏଗୁଡ଼ାକ ଆମର ବେଶୀ ମାନେ କ'ଣ ପ୍ରଭାବ ପକାଇବାକୁ ପଡ଼ୁନି କହିଲା ବେଳେ। ତ ସେଇଥିପାଇଁ ଏଗୁଡ଼ାକ କ'ଣ ହେଇଛି, ଆମର ଅର୍ଦ୍ଧବିନ୍ଦୁ ୟୁଜ୍ ହେବନି, ହେଲା। ଏମିତି ଦେଇଛି। ତାପରେ ଦେଖ, ଚ ଆଉ ଛ। ତ ଡର କନଫ୍ୟୁଜ୍ କ୍ଲିଅର ହେଇଲା। ତାପରେ ଚ ଛ ଦେଖ, ତଳେ ଅର୍ଦ୍ଧବିନ୍ଦୁ ଦିଆଯାଏ ନାହିଁ। ଆମର ଚ ଛ ଛୋଟ ପିଲାବେଳେ ଆମେ ଲେଖିଲା ବେଳେ ବି ଆମକୁ କହିବାର କି ଚ ଛ ତଳେ ଟୋପା ଦେବାର, ଆମେ ଟୋପା ଦେବାର। ତ ଚ ଛଳେ ଦିଆଯିବ ନାହିଁ କ'ଣ ପାଇଁ? ସେ ଅକ୍ଷର ଶବ୍ଦର ଆରମ୍ଭରେ ବସୁ ନଚେତ ମଝିରେ ବସୁ, କାରଣ ଏହାର ପ୍ରତ୍ୟେକ ସ୍ଥାନରେ ଉଚ୍ଚାରଣ ସମାନ ହିଁ ରହିବ। ତେଣୁ ଏଇଥିରେ କ'ଣ ଆମେ ଦବାନି, ହେଲା। ନିଜେ ଉଚ୍ଚାରଣ କଲେ ମଧ୍ୟ ଜାଣିପାରିବା। ଆମେ ଏଗୁଡ଼ାକୁ ମାନେ ସେଇଥିରେ ଆମେ ଅର୍ଦ୍ଧବିନ୍ଦୁ ଦବାନି। ତାପରେ 6 ନମ୍ବର ଦେଖନ୍ତୁ, ଓଡ଼ିଆ ଭାଷାରେ ବିସର୍ଗର ଉଚ୍ଚାରଣ ନାହିଁ। ସାଂସ୍କ୍ରିଟରେ ଅଛି। ସାଂସ୍କ୍ରିଟରେ ଆମେ ବିସର୍ଗକୁ ପ୍ରାୟ ୟୁଜ୍ କରୁଛୁ, କିନ୍ତୁ ଓଡ଼ିଆ ଭାଷାରେ ନାହିଁ। ସେଇଟା ଏମିତି ଆସେ, ଆମେ ଯେମିତି ଦୁଃଖୀ କହୁ, ଦୁଃଖୀ ଆମେ ଲେଖିଲା ବେଳୁ ବିସର୍ଗ ଦେଇକି ଲେଖୁ, କିନ୍ତୁ ସେଇଟା ଆମର ଏତେ ଜଣା ପଡ଼େନି, ହେଲା। ଦୁଃଖୀ, ସେମିତି ଦୁସ୍ତ, ଦୁଃଖୀହୀନ, ଏଗୁଡ଼ାକ ସବୁ ଦେଖ, ଏଗୁଡ଼ାକରେ ଆମର କ'ଣ ଉଚ୍ଚାରଣ ଲାଗିଛି, ବଟ୍ ଆମେ ଏତେ ଉଚ୍ଚାରଣ କରୁନୁ, କିନ୍ତୁ ସଂସ୍କୃତ ଭାଷାରେ ରହୁଛି, ହେଲା। ତାପରେ ଦେଖ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ଏଗୁଡ଼ାକ କ'ଣ ନା ଏ ବର୍ଣ୍ଣ ଗୁଡ଼ାକ ଆମର ସ୍ୱରବର୍ଣ୍ଣ ସହିତ ମିଶେଇକି ହିଁ ଆସନ୍ତି। ଯେମିତି ହଂସ ଲେଖିହେଲେ ହ ପ୍ଲସ୍ ଅ ପ୍ଲସ୍ ସ, ହଂସ। ମାଂସ ଲେଖିଲେ ମ ହଳନ୍ତ ଯୁକ୍ତ ଆ ଯୁକ୍ତ ସ, ହେଲା। ଏମିତି ତ ସ୍ୱରବର୍ଣ୍ଣ ସହିତ ମିଶେଇକି ହିଁ ଏମାନେ ଆସିବେ, ହେଲା। ତାପରେ ଦେଖନ୍ତୁ, ହଁ, ସ ସ ସ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା।
କ'ଣ ପାଇଁ ନା ଆମେ କେଉଁଠି କ ସ ୟୁଜ୍ କରିବା ସେଇଟା ଆମେ ଜାଣିପାରୁନାହାନ୍ତି। ତ ଏଇଥିରୁ ଜଣାପଡ଼ୁଛି ଆମର କେଉଁଠି କ ସ ୟୁଜ୍ କରିବା। ବହୁତ କ୍ୱେରି ବି ରହୁଛି ଯେ କେଉଁ ଜାଗାରେ କ ସ ଲଗେଇବା, ଆମେ ମନ ଇଚ୍ଛା ବି ଲଗେଇ ଦେଉଛୁ। ଦେଖ, ସେ ଦେଇଛି ଆମର ଏଇ ଯେଉଁ ଷ୍ଟାର୍ଟିଂ ସଟାକୁ ଦନ୍ତ ସ କାହିଁକି କୁହାହେଉଛି ନା, ଯେଉଁ ଶବ୍ଦ ଉଚ୍ଚାରଣ କଲାବେଳୁ ଆମର ପାଟିରୁ ଯେଉଁ ଆମେ ସ କହିଲା ବେଳୁ ଆମର ଜିଭଟା ଆସିକି ଦନ୍ତରେ ଲାଗିବ, ତ ସେଇଟା ଦ୍ୱାରା ଯଦି ଦାନ୍ତ ପାଖରେ ବା ଦାନ୍ତ ପାଖାପାଖି ଆସିବ, ତ ସେଇଠି ଆମେ ଯେଉଁ ସଟା ୟୁଜ୍ କରିବା ସେଇଠି ଦନ୍ତ ସ। ଯେମିତିକି ମୁଁ କହିବି ମାନସ, ମାନସ କହିଲା ବେଳୁ ଆପଣ ନିଜେ କହିକି ଦେଖନ୍ତୁ, ଆମର ଜିଭଟା ସ ଦାନ୍ତ ପାଖକୁ ଆସୁଛି, ତେଣୁ ଏଇଠି ଆମର କ'ଣ ଲାଗିଲା? ଏ ସ। ଯଦି ମୁଁ କହିବି ଗଣେଶ, ଗଣେଶ କହିଲା ବେଳୁ ଆମ ଜିଭ ଟୋଟାଲ ଦାନ୍ତ ପାଖକୁ ଆସୁନି, ତ ସେଇଠି କେବେ ବି ଦନ୍ତ ସ ୟୁଜ୍ ହେବନି। ବୁଝିପାରିଲେ? ତାପରେ ଦେଖନ୍ତୁ ଆଉ ଗୋଟେ ସ ଦେଇଛି, ହଁ, ତାଲବେଶ। ତାଲବେଶର ଉଚ୍ଚାରଣ ହେଲା ବେଳୁ କ'ଣ ହେଉଛି ନା ତାଳୁ ଆଡ଼କୁ ଯାଉଛି, ସେଇଥିପାଇଁ ତାକୁ ତାଲବେଶ କୁହାହେଇଛି। ହେଲା, ଯେଉଁଟା ଆମର ତାଳୁ, ତାଳୁ ମୁଁ କେଉଁଟା କହିଥିଲି? ଦାନ୍ତର ଜଷ୍ଟ ଉପରଟାକୁ ତାଳୁ କୁହାହେଉଛି। ଯେମିତି ମୁଁ କହି ଗଣେଶ, ଗଣେଶ କହିଲେ ମୋର କ'ଣ ହେଉଛି ଯେ ତାଳୁକୁ ହିଁ ମୁଁ ଏଇଟା ଛୁଉଁଛି। ହେଲା, ତ ଏମିତି ହେଇଲା। ତ ନିଶ୍ୱାସ, ନିଶ୍ୱାସରେ ବି ସ ସେ ସ ୟୁଜ୍ ହେଇଥାଉଛି। ଏଗୁଡ଼ାକ କ'ଣ ତାଳୁକୁ ୟୁଜ୍ ହେଉଛି, ତାଳୁରେ ଲାଗୁଛି, ତେଣୁ ଏଗୁଡ଼ାକ ତାଲବେଶ ୟୁଜ୍ ହେବ। ମୂର୍ଧନ୍ୟ ସ, ମୂଷା, ମୂଷା କହିବି, ମୂଷା ହେଇଗଲା। ତାପରେ ଏଇ ବର୍ଣ୍ଣଟି ଉଚ୍ଚାରିତ ହେଲା ବେଳେ କଠିନ ତାଳୁରୁ ପ୍ରାରମ୍ଭ ଭାଗ ମୂର୍ଦ୍ଧା ସହିତ ମିଳିଥାଏ, ମାନେ ତାଳୁରୁ ଆରମ୍ଭ ହେଇକି ମୂର୍ଦ୍ଧା ପର୍ଯ୍ୟନ୍ତ ଯାଇଥାଉଛି। ଫୁସଫୁସରୁ ନିର୍ଗତ ବାୟୁର ରାସ୍ତାକୁ ଏହି ସ୍ଥାନରେ ଜୀବ ଅବରୋଧ କରେ। ଦେଖ, ମୂଷା, ମୂଷା କହିଲା ଆଡ଼ୁ କ'ଣ ନା ଯେଉଁ ବାୟୁଟା ଆସିଛି ତାକୁ ଅବରୋଧ କରିଦେଉଛି। ହେଲା, ତ ଏଇ ଜାଗାରେ ଆମର ଯେଉଁ କ'ଣ ହେବ ନା ମୂର୍ଧନ୍ୟ ସ ୟୁଜ୍ ହେବ। ଏଇ ସର ଧ୍ୱନି ଉଚ୍ଚାରିତ ହେଉଥିବାରୁ ତାକୁ ମୂର୍ଧନ୍ୟ ସ ବୋଲି କୁହାଯାଏ। ହେଲା, ତାପରେ ଦେଖ ଆମର ଏତିକି ସରିଲା, ଆମର ଯାହା ଥିଲା ଆମର ମାନେ ବର୍ଣ୍ଣର ଯାହା ବି ଥିଲା ଏତିକି ହିଁ ଥିଲା। ଠିକ୍ ଅଛି। ତାପରେ ଆଉ ଦେଖ ଆମର କିଛି MCQ ଅଛି ଯେଉଁଟା ଆମେ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ କ'ଣ ଅଛି ଆମର? ବର୍ଣ୍ଣର ଅନ୍ୟ ନାମ କ'ଣ? ତ ବର୍ଣ୍ଣର ଅନ୍ୟ ନାମ କ'ଣ ଆମର? 1 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏ ହେବ, ବି ହେବ, ସି ହେବ ନା ଡି ହେବ? ତ ଦେଖ, ବର୍ଣ୍ଣର ଅନ୍ୟ ନାଁ ହେଇଯିବ ଅକ୍ଷର, କାହିଁକିନା ଅକ୍ଷରରେ ଆମେ ତାକୁ ଲେଖୁଛେ। ହେଲା, ତାପରେ 2 ନମ୍ବର ଦେଖ, 2 ନମ୍ବର ଦେଇଛି ବର୍ଣ୍ଣ ଗୁଡ଼ିକ ଯେଉଁ ଚିହ୍ନ ମାଧ୍ୟମରେ ଲେଖାଯାଏ ତାହାକୁ କ'ଣ କୁହାଯାଏ? ବର୍ଣ୍ଣ ଗୁଡ଼ିକୁ ମାନେ ଆମର ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେଇଲା, ଦୁଇଟା ଯାକ ଅଛି। ଯେଉଁ ବର୍ଣ୍ଣ ଗୁଡ଼ାକୁ ଯେଉଁ ଭାଷାରେ ଲେଖା ମାନେ ଚିହ୍ନ ମାଧ୍ୟମରେ ଲେଖାଯାଏ ତାକୁ ଆମେ କ'ଣ କହିବା? ଲିପି ବୋଲି କହିବା। ହେଲା, ଯଦି ସ୍ୱରବର୍ଣ୍ଣ ପଚାରିଥାନ୍ତା ମାତ୍ରା ହେଇଥାନ୍ତା, ବ୍ୟଞ୍ଜନ ବର୍ଣ୍ଣ ପଚାରିଥାନ୍ତା ଫଳା ହେଇଥାନ୍ତା, କିନ୍ତୁ ସେ ଖାଲି ବର୍ଣ୍ଣ ପଚାରିଛି, ତ ଏଇଟା ଲିପି ହେବ। ତାପରେ ସ୍ୱରବର୍ଣ୍ଣ କେତେ ପ୍ରକାର ଦେଇଛି? ତ ସ୍ୱରବର୍ଣ୍ଣ ଆମର 2 ପ୍ରକାର, ଗୋଟେ ହେଉଛି କ'ଣ ହ୍ରସ୍ୱ ସ୍ୱର, ଆଉ ଗୋଟେ ଦୀର୍ଘ ସ୍ୱର, 4 ଆଉ 7। ତାପରେ ଦେଇଛି 4 ନମ୍ବର ଦେଖ, ସ୍ୱରବର୍ଣ୍ଣର ଅକ୍ଷର ସଂଖ୍ୟା କେତେ? ସ୍ୱରବର୍ଣ୍ଣ ଆମର ଟୋଟାଲ କେତେଟା ଅଛି? 11ଟି ସ୍ୱରବର୍ଣ୍ଣ ଅଛି। ହେଲା, ତାପରେ 5 ନମ୍ବର ଦେଖ, ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ସଂଖ୍ୟା କେତେ? ବ୍ୟଞ୍ଜନ ବର୍ଣ୍ଣ ଆମର ଟୋଟାଲ କେତେଟା ଅଛି ନା ବ୍ୟଞ୍ଜନ ବର୍ଣ୍ଣ ଆମର ଟୋଟାଲ 38ଟି ଅଛି। ହେଲା, ତାପରେ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ବ୍ୟଞ୍ଜନ 39 ବି ଆମର 48 ଦେଇଛି, 39 ଲେଖା ହେଲେ ବି ଠିକ୍ ହେବ। ହେଲା, ଦେଖ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ତ ବ୍ୟଞ୍ଜନ ବର୍ଣ୍ଣ ଆମର କେତେ ପ୍ରକାର? ବ୍ୟଞ୍ଜନ ବର୍ଣ୍ଣ ଆମର 6 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? 1 ପ୍ରକାର, 2 ପ୍ରକାର ନା 3 ପ୍ରକାର, 4 ପ୍ରକାର? ତ ବ୍ୟଞ୍ଜନ ବର୍ଣ୍ଣ ଆମର ହେବ 2 ପ୍ରକାର। ଠିକ୍ ଅଛି। ତାପରେ ଦେଖ 7 ନମ୍ବର ଦେଖ, ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ବା ଅକ୍ଷରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣ ଅଛି ବା ଅକ୍ଷର ଅଛି ତାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣକୁ ଆମର 2 ଭାଗରେ ବିଭକ୍ତ କରାଯାଇଛି, ବ୍ୟଞ୍ଜନ ଆଉ ସ୍ୱରବର୍ଣ୍ଣ ହେଇଯିବ। ତାପରେ 8 ନମ୍ବର ଦେଖ, ସ୍ୱରବର୍ଣ୍ଣ କେତୋଟି ଅକ୍ଷରକୁ ନେଇ ଗଠିତ? ଏଇଟା ବାରମ୍ବାର ଆସୁଛି। ତ ସ୍ୱରବର୍ଣ୍ଣ ଆମର କେତେଟା ଅକ୍ଷରକୁ ନେଇ ଗଠିତ? 11ଟି। ତ ଅପସନ୍ ନମ୍ବର ସି ହେଇଯିବ। ତାପରେ ଦେଖ, ହ୍ରସ୍ୱ ସ୍ୱର କେତୋଟି ଅକ୍ଷର? ତ ହ୍ରସ୍ୱ ସ୍ୱର ଆମର କେତେଟା ଅକ୍ଷର ହେଇଯିବ? 4ଟି ଅକ୍ଷର। ହେଲା, ତାପରେ ଦେଖ ଦୀର୍ଘ ସ୍ୱର ଆମର କେତେଟା ଅକ୍ଷର ହେଇଯିବ? ଦୀର୍ଘ ସ୍ୱର ହେଇଯିବ ଆମର 7ଟି ଅକ୍ଷର, ଆମେ ପଢ଼ି ସାରିଛନ୍ତି। ବ୍ୟଞ୍ଜନ ବର୍ଣ୍ଣରେ କେତୋଟି ବର୍ଣ୍ଣ ରହିଛି? ବ୍ୟଞ୍ଜନ ବର୍ଣ୍ଣରେ ଟୋଟାଲ 39ଟା ଅଛି, ସେଇଟା 2 ପ୍ରକାର, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ହେଲା, 39 ହେବ, ସେଇଟା 38 ଦେଇଦେଇଛି। ବର୍ଗୀୟ ବ୍ୟଞ୍ଜନ କେତୋଟି ଅକ୍ଷର? ତ ବର୍ଗୀୟ ବ୍ୟଞ୍ଜନ କେତେଟା ଆମର ଟୋଟାଲ 25ଟା। ଯେଉଁ କଚଟ ତପ ଅଛି, କ ଚ ଟ ତ ପ, ପାଞ୍ଚଟା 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 ଲେଖା ହେଇଛି, 25ଟା ହେଇଯିବ। ହେଲା, 13 ନମ୍ବର ଦେଖ, ଅବର୍ଗୀୟ ବ୍ୟଞ୍ଜନରେ କେତେଟା ଅକ୍ଷର ଅଛି? ତ ଆମେ ଦେଖିଲେ କେତେଟା ଅଛି, 39ରୁ 25 ମାଇନସ୍ କରିଦିଅନ୍ତୁ, 14 ହେଇଯିବ। ହେଲା, 14ଟା ଆମର ଅଛି ଅବର୍ଗୀୟ ବ୍ୟଞ୍ଜନ।
ବାକ୍ ଯନ୍ତ୍ରରୁ ନିଃସୃତ ଧ୍ୱନି ସମୂହକୁ କ'ଣ କହନ୍ତି? ବାକ୍ ଯନ୍ତ୍ରରୁ ଯେଉଁ ଧ୍ୱନି ବାହାରୁଛି ତାକୁ ଆମେ କ'ଣ କହିବା? ତାକୁ ଆମେ ବର୍ଣ୍ଣ ବୋଲି କହିବା। ହେଲା, ଷ୍ଟାର୍ଟିଂରେ ହିଁ ଡିସ୍କସନ୍ କରିଛନ୍ତି। ତାପରେ ଦେଖ, ଯେଉଁ ଧ୍ୱନି ଅନ୍ୟ ଧ୍ୱନିର ସହାୟତା ନ ନେଇ ଉଚ୍ଚାରିତ ହୁଏ, ଯିଏ ନ ନେଉଛି ତାକୁ ସ୍ୱରଧ୍ୱନି କହିବା। ଅପସନ୍ ନମ୍ବର ବି ହେଇଯିବ। ତାପରେ ଯେଉଁ ଧ୍ୱନି ସ୍ୱରଧ୍ୱନିର ବିନା ସହାୟତାରେ ଉଚ୍ଚାରିତ ହୋଇପାରେ ନାହିଁ ତାକୁ କ'ଣ ଧ୍ୱନି କହିବା? ତାକୁ ବ୍ୟଞ୍ଜନ ଧ୍ୱନି କହିବା। ଅପସନ୍ ନମ୍ବର ଡି ହେଇଯିବ। ହେଲା, 17 ନମ୍ବର ଦେଖନ୍ତୁ, କ ଖ ଗ ଘ ୱ କେଉଁ ବର୍ଗୀୟ ବର୍ଣ୍ଣ? କାହିଁକିନା କ ବର୍ଗ ଆମର କେଉଁଠୁ ଥିଲା? କ ବର୍ଗ ଆମର କଣ୍ଠ୍ୟ ବର୍ଣ୍ଣ ଥିଲା, ତ ଅପସନ୍ ନମ୍ବର ଡି ହେଇଯିବ। 18 ନମ୍ବର, ଚ ଛ ଜ ଝ ନ୍ୟ। ଚ ଛ ଜ ଝ ନ୍ୟ କହିଲା ବେଳୁ ଆମର କେଉଁଠି ବାଜୁଛି? ନା ଆମର ଦାନ୍ତର ଉପ ମୂର୍ଦ୍ଦାକୁ ବାଜୁଛି। ଦାନ୍ତର ଉପର କ'ଣ, ସରି, ଦାନ୍ତର ଉପର ତାଳୁକୁ ବାଜୁଛି। ତ ଅପସନ୍ ନମ୍ବର ବି ହେଇଯିବ ତାଲବ୍ୟ। ହେଲା, ତାଳୁ ମୂର୍ଦ୍ଦା ଭିତରେ ମୁଁ ବି କନଫ୍ୟୁଜ୍ ହେଇଯାଉଛି। ଉପରଟା ହେବ ମୂର୍ଦ୍ଦା, ପୁରା ଯେଉଁ ରାଉଣ୍ଡ ହେଇକି ଅଛି, ତଳଟା ଦାନ୍ତର ଜଷ୍ଟ ଉପରଟା ହେବ ତାଳୁ। ହେଲା, ମନେ ରଖନ୍ତୁ। 19 ନମ୍ବର ଦେଖନ୍ତୁ, ଟ ଠ ଡ ଢ ଣ, ଏଇଟା ହେବ ମୂର୍ଦ୍ଧନ୍ୟ ବର୍ଣ୍ଣ। ହେଲା, ଅପସନ୍ ନମ୍ବର ସି ହେଇଯିବ। ତ ଥ ଦ ଧ ନ, ତ ଥ ଦ ଧ ନ ଦନ୍ତ୍ୟ ବର୍ଣ୍ଣ ହେବ, ଦାନ୍ତକୁ ଲାଗୁଛି। ଆଉ ପ ଫ ବ ଭ ମ ଦେଇଛି, କ'ଣ ହେବ ଆମର? ପ ଫ ବ ଭ ମ ହେଇଯିବ ଆମର ଓଷ୍ଠ୍ୟ। ହେଲା, ତାପରେ ଯେଉଁ ୱ ଜ ୱ ଜ ନ୍ୟ ଣ ନ ମ ପ୍ରଭୃତି ବର୍ଗର କେଉଁ ବର୍ଣ୍ଣ ହେବ? ତ 22 ନମ୍ବର କ'ଣ ହେଇଯିବ ଆମର? ଅନୁନାସିକ୍ୟ ବର୍ଣ୍ଣ ହେବ। ହେଲା, ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ଚିହ୍ନରେ ପରିଣତ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲା ପରେ ଆମର ବିଭିନ୍ନ ଚିହ୍ନ ପରିଣତ ହୁଏ। କ'ଣ ଆଉ ସ୍ୱରବର୍ଣ୍ଣ ମିଶିଲେ ମାତ୍ରା ଭାବରେ ମିଶନ୍ତି, ତ ଅପସନ୍ ନମ୍ବର ସି ହେଇଯିବ ମାତ୍ରା। ହେଲା, ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଯାହା ବି ଇମ୍ପୋର୍ଟାଣ୍ଟ ଥିଲା MCQ ଆଉ ତା ରିଲେଟେଡ଼୍ ଥିଓରି ସେଗୁଡ଼ାକ ଡିସ୍କସନ୍ କରିସାରିଛୁ। ବ୍ୟଞ୍ଜନ ବର୍ଣ୍ଣରୁ ଏତେ ଗୁଡ଼ାଏ କୋଶ୍ଚିନ୍ ଆସୁନି, ଠିକ୍ ଅଛି। ବର୍ଣ୍ଣମାଳାରୁ ଯଦି ଆସିବ, ସିଏ କେତେ ପ୍ରକାର କ'ଣ କ'ଣ କେତେଟା ଅଛି, ସ୍ୱରବର୍ଣ୍ଣ କେତେଟା ଅଛି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଏଯାଏ ହିଁ ପଚାରୁଛି, ବେଶୀ ପଢ଼ିବା ଦରକାର ନାହିଁ ବି। ହେଲା, ଲେନ୍ଦି ହେବ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଆପଣ ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.